ବିଜୁ ଜନତା ଦଳର ଗୋଟେ ଟିମ୍ ଆଜି ଆମେ ଆସିଥିଲୁ ମାନନୀୟ ଚିଫ୍ ଇଲେକ୍ସନ୍ କମିଶନର ଓଡ଼ିଶାଙ୍କୁ ଭେଟିବା ପାଇଁ। ଭେଟିକିରି ଆମର ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍, ଆପଣମାନେ ଯେମିତି ଜାଣିଛନ୍ତି, ଆଗ ଆରମ୍ଭ କଲେ ମିଥ୍ୟା ଏଭିଡେନ୍ସ ଦେଇକିରି, ତାପରେ ଆରମ୍ଭ କଲେ ସେମାନେ ଗୋଟେ ଫେକ୍ ଅଡ଼ିଓ ତାକୁ ଦେଇକିରି, ଯେଉଁଟା କେବଳ ସିଏ ଶୁଣିଛନ୍ତି, ତାଙ୍କର IT cell ଶୁଣିଛି। ତାପରେ ସିଏ ଆହୁରି ଗୋଟେ ଷ୍ଟେପ୍ ଆଗକୁ ଗଲେ, ଜଣେ ମାନନୀୟ ମନ୍ତ୍ରୀ ମହୋଦୟାଙ୍କୁ ଡେଲିବରେଟଲି ସଂଘବଦ୍ଧ ଭାବେ ଆଟାକ୍ କରିବା ପାଇଁ ତାଙ୍କୁ ଖରାପ ଲାଗିଲା ନାହିଁ। ତାପରେ ସବସିକ୍ୱେଣ୍ଟଲି ପୁଣି ବିଭିନ୍ନ ଜାଗାରେ ସେମାନେ ଯାଇକିରି ଆମର ଯିଏ କର୍ମୀ ଫିଲ୍ଡ ଲେଭେଲରେ କାମ କରୁଥିଲେ ତାଙ୍କୁ ମଧ୍ୟ ଟାର୍ଗେଟ୍ କଲେ। କିନ୍ତୁ ହାଇଟ୍ସ ହେଲା ଯେତେବେଳେ ଏ ସବୁ ମିଥ୍ୟା ଏଭିଡେନ୍ସ, ମିଥ୍ୟା ଅଡ଼ିଓ, ମିଥ୍ୟା ସବୁ ଜିନିଷର କୌଣସି ପ୍ରାମାଣିକ ତଥ୍ୟ ନ ପାଇକିରି ଯେତେବେଳେ ସେ କନଭିନ୍ସଡ ହେଉଛନ୍ତି ଯେ ହାର ସୁନିଶ୍ଚିତ, ଯେତେବେଳେ ସେ ଜାଣୁଛନ୍ତି ଯେ ଯେତେ ମିଛ କହିଲେ ବି ସେଇଟା ଦାନା ବାନ୍ଧୁନାହିଁ ଧାମନଗରବାସୀଙ୍କ ଭିତରେ ଏବଂ ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି, ଗତକାଲି ଠାରୁ ଆରମ୍ଭ ତାଙ୍କର ଗୋଟେ କରିଦେଇଛନ୍ତି ଗୋଟେ ସାଂଘାତିକ ଗୁଣ୍ଡାଗର୍ଦି, ଗୋଟେ ଗୁଣ୍ଡାଗର୍ଦି ଯେଉଁଠି ସାଧାରଣ ଯେଉଁମାନେ ସିଟିଜନ୍ ଯେଉଁମାନେ ଅଛନ୍ତି ତାଙ୍କୁ ଜାଣି ଶୁଣିକିରି ଅବଷ୍ଟ୍ରକ୍ସନ୍ କରିବା, ଧମକେଇବା, ରିଡିକ୍ୟୁଲ୍ କରିବା, ତାଙ୍କୁ ମାରିବା, ତାଙ୍କ ସାଙ୍ଗରେ ଜାଣି ଶୁଣିକିରି ତାଙ୍କ ପକେଟରୁ ପଇସା ଛଡ଼େଇକିରି ନେଇକିରି ଯିବା। ଆପଣ ଜାଣିଛନ୍ତି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆମକୁ କାହାକୁ ଅଟକାଉ ନାହିଁ। ଗୋଟେ ପ୍ରୋସେସରେ ସିଟିଜନ୍ ମାନେ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଯିବେ। ଏତେ ରାଗ ତାଙ୍କର ସାଧାରଣ ଯେଉଁ ନାଗରିକଙ୍କ ଉପରେ। ଗତକାଲି କରଡ଼ ପଞ୍ଚାୟତ ଯେଉଁ ଧାମନଗରରେ ଅଛି, ସେ ଭିତରେ ଜଣେ ବ୍ୟକ୍ତିବିଶେଷ ସେ ଯାଉଛନ୍ତି ତାଙ୍କର ସମ୍ପର୍କୀୟଙ୍କ ଘରକୁ, ଜବରଦସ୍ତ ତାଙ୍କୁ ସଂଘବଦ୍ଧ ଭାବେ ଧରି ତାଙ୍କ ପକେଟରୁ ପଇସା ଛଡ଼େଇ ଜାଣି ଶୁଣିକିରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ସିଏ ଗୋଟେ ଗୁଣ୍ଡାଗର୍ଦି ଯେଉଁଟା କରୁଛନ୍ତି, ଆମେ ଜାଣିଛୁ ସେ ପ୍ରଭୋଗ କରିବା ପାଇଁ ଚାହୁଁଛନ୍ତି। ଆମେ ପ୍ରଭୋକ୍ଟ ହେବୁ ନାହିଁ, କିନ୍ତୁ ଆଜି ଆସିଥିଲୁ କହିବା ପାଇଁ। ଗତକାଲି ମଧ୍ୟ କହିଥିଲୁ ଯେ ସର୍ଭେଲେନ୍ସ ବଢ଼ାଯାଉ, କାହିଁ ୟାଙ୍କର କ୍ରିମିନାଲ ଆକ୍ଟିଭିଟି ବଢ଼ିଲାଣି, ଗୁଣ୍ଡାଗର୍ଦି ବଢ଼ିଲାଣି, ତାକୁ କେମିତି ପ୍ରତ୍ୟେକ ଜାଗାରେ ସର୍ଭେଲେନ୍ସ ହେଲେ ସେସବୁ ଜିନିଷ ବନ୍ଦ ହେବ ଏବଂ ଷ୍ଟ୍ରିକ୍ଟ ଆକ୍ସନ୍। ଏ ଯେଉଁ କରଡ଼ା କେସ୍ରେ ଯେଉଁଠି ଗୋଟେ ସାଧାରଣ ସିଟିଜନକୁ ଟାର୍ଗେଟ୍ କରି ତାଙ୍କୁ ଗୋଟେ ଅମାନୁଷିକ ଭାବେ ଖିଲି କରି ତାଙ୍କୁ ଅଭଦ୍ରାମି କରି, ଆମେ ଆଶ୍ଚର୍ଯ୍ୟ, ନିର୍ବାଚନ ହାରିବାକୁ ତୁମେ ଯେତେବେଳେ ଜାଣୁଛ ଏତେ ତଳସ୍ତରକୁ ଯିବ। ଆମେ କେବେ କୌଣସି ରାଜନୈତିକ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ପରି ଗୋଟେ ନ୍ୟାସନାଲ ପାର୍ଟିର ଷ୍ଟେଟ୍ ୟୁନିଟ୍ ହିସାବରେ ଯେଉଁ ସ୍ତରକୁ ଖସୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆମେ ରିକ୍ୱେଷ୍ଟ କରୁଛୁ ଇଲେକ୍ସନ କମିଶନର ମହୋଦୟଙ୍କୁ ଯେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇକିରି ଏ ଯେଉଁ ପ୍ରେସିଡେଣ୍ଟ ସେମାନେ ସେଟ୍ କରୁଛନ୍ତି ତାଙ୍କୁ ବନ୍ଦ କରାଯାଉ ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ 3 ତାରିଖ ଦିନ ହଉ। ଏବଂ ନିର୍ବାଚନରେ ଲୋକ ତ ଡିସାଇଡ୍ କରିସାରିଲେଣି। ଆମେ ଆଉଥରେ ଆହ୍ୱାନ ଦେଉଛୁ ଆପଣଙ୍କ ମାଧ୍ୟମରେ, ଏ ଯେଉଁ କ୍ରିମିନାଲ ଆକ୍ଟିଭିଟି ଭାରତୀୟ ଜନତା ପାର୍ଟି କରୁଛି ତାକୁ ବନ୍ଦ କରୁ।
ବିଜେପି ଆପଣଙ୍କ ନାଁରେ ଆଲିଗେସନ ଆଣୁଛି ଯେ ମିଶନ ଶକ୍ତିଙ୍କୁ ମହିଳାଙ୍କୁ ମୋହରା କରି ସେଠି ବିଜେପି ଟଙ୍କା ବାଣ୍ଟୁଛି। ଆଉ କିଛି ମଧ୍ୟ ଭିଡ଼ିଓ କାଲି ଆସିଛି।
ଦେଖନ୍ତୁ, ଆମେ ପ୍ରଥମ ଦିନରୁ କହୁଛୁ ଯେ ତାଙ୍କର ଖାଲି ଈର୍ଷା ନୁହେଁ, ବର୍ତ୍ତମାନ ସେଲ୍ଫ ହେଲ୍ପ ଗ୍ରୁପ୍ ମାଆମାନଙ୍କ ପ୍ରତି ଗୋଟେ ତାଙ୍କେ ସେମାନେ ବଦ୍ଧପରିକର ଅଛନ୍ତି, ତାଙ୍କୁ କେମିତି ବଦନାମ କରିବେ। ଆପଣ ନିଜେ ଦେଖନ୍ତୁ, ଜଣେ ସେଲ୍ଫ ହେଲ୍ପ ଗ୍ରୁପ୍ର ମା ଆମର ପ୍ରାର୍ଥିନୀ, ଆପଣଙ୍କର ଏତେ ରାଗ ହେଇଗଲା? ଆପଣ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ପୁରା କନସେପ୍ଟଟାକୁ, ଯେଉଁଟା ସମଗ୍ର ବିଶ୍ୱ ଯାହାର ପରିଚିତି ପାଇଁ ନେଇକରି ଗର୍ବ କରୁଛି, ତାକୁ ଆପଣ ବଦନାମ କରୁଛନ୍ତି। ଆଉ ଥରେ ନୁହେଁ, ଦୁଇଥର ନୁହେଁ, ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍କୁ ବ୍ୟକ୍ତିଗତ ସ୍ତରରେ ଅପମାନ ଅପବାଦ ଭିତରେ ପୁରେଇବା ପାଇଁ ଉଦ୍ୟମ ହେଲା, ସେଥିରେ ପାରିଲେ ନାହିଁ। ମିଥ୍ୟା ଗୋଟେ ମୁଖାଧାରୀ ମହିଳା କିଏ ସେ ତାଙ୍କ ଲୋକ, ତାକୁ ନେଇକରି ଡ୍ରାମା କଲେ, ସେ ଧରା ପଡ଼ିଗଲେ। ଗୋଟେ ଅଡ଼ିଓ, ଆପଣମାନେ ସମସ୍ତେ ସେନ୍ସିଟିଭ୍, ଆପଣ ମୋତେ କୁହନ୍ତୁ ସେ ଅଡ଼ିଓରେ କ'ଣ କଣ୍ଟେଣ୍ଟ ଥିଲା? ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜୁ ଅଛି କି କହିବା ପାଇଁ? ସେଥିରେ ପାରିଲେ ନାହିଁ। ଯେତେବେଳେ ସବୁ ଜିନିଷରେ ଫେଲ୍ ମାରିଲେ, ବର୍ତ୍ତମାନ ଗୁଣ୍ଡାଗର୍ଦି ଆରମ୍ଭ କରିଛନ୍ତି। ଆଉ ଆପଣ ଜାଣିଥାନ୍ତୁ, ସେ ପ୍ରୋଭୋକ୍ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶା ଶାନ୍ତିପ୍ରିୟ ଜାଗା, ଆମେମାନେ ହେଉଛୁ ଓଡ଼ିଶାର ପଲ୍ସ। ଆମର ନେତାଙ୍କୁ ଲୋକ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଆମେ ଆଶା କରୁଛୁ ଯେତେ ବି ସେମାନେ ଚାହିଁବେ ନିନ୍ଦିବା ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାଆମାନଙ୍କୁ, ସେ ପାରିବେ ନାହିଁ, କାହିଁ ମାତୃଶକ୍ତି ହେଉଛନ୍ତି ସର୍ବଶ୍ରେଷ୍ଠ ଶକ୍ତି।
ଏ ଯୋଉ ପୁଳା ପୁଳା ଟଙ୍କା ବାହାରୁଛି, ତେବେ କାହାର ଏଇ ଟଙ୍କା?
ସେଇଟା ଭାରତୀୟ ଜନତା ପାର୍ଟି ଉତ୍ତର ଦେବା କଥା, କାହିଁକି ଯେଉଁମାନେ ମିଛୁଆ, ଯେଉଁମାନଙ୍କ ବୁଦ୍ଧି ହେଉଛି ଯେ ଯାଇକିରି ଫ୍ୟାବ୍ରିକେଟ୍ କରିବେ। ସେଇ ପ୍ରଶ୍ନ ଯାହା ଆପଣ ପଚାରୁଛନ୍ତି, ମୁଁ ଯେଉଁ ପଚାରେ, ଯଦି ପଚାରେ, ଯେଉଁ ଅଡ଼ିଓକୁ ନେଇକିରି 5 ଥର ଆସିଥିଲେ ଇଲେକ୍ସନ କମିଶନ, ତାର କଣ୍ଟେଣ୍ଟ କ'ଣ ଆପଣ ଜାଣିଛନ୍ତି? ତାର କଣ୍ଟେଣ୍ଟ କ'ଣ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ ଲୋକ ଜାଣିଛନ୍ତି? ସେମାନଙ୍କର ଏମିତିଆ ନାଟକ କରି ମିଛ କହି ସେ ଚେଷ୍ଟା କରନ୍ତି ଯେ ତାଙ୍କର ଯେଉଁ ଥିମ୍ ଅଛି ତାକୁ କେମିତି ଥୋଇବେ। ଓଡ଼ିଶାରେ ସେ ଜିନିଷ ହେବ ନାହିଁ। ଧାମନଗରରେ ନିଶ୍ଚିତ ଭାବେ ଲୋକେ ନିଷ୍ପତ୍ତି ନେଇସାରିଲେଣି ଯେ ସେ ଶଙ୍ଖ ଚିହ୍ନରେ ମୋହର ମାରିବେ।
ବାବୁ, ବର୍ତ୍ତମାନ ଯୋଉ ଗତକାଲି ଯୋଉ SH group ମାନଙ୍କୁ।
4000 ଟଙ୍କା ଦିଆହେଇଛି, ସେ ବିଷୟରେ କ'ଣ କହିବେ ଆପଣ?
ସେଇଟା ଆପଣ କେଉଁଠୁ ଖବର ପାଇଛନ୍ତି? ଆପଣମାନେ ସମସ୍ତେ ବହୁତ ଜିନିଷ ଜାଣିଛନ୍ତି, କିନ୍ତୁ ମୁଁ ଭାବୁଛି ଯେ ଏଇ ଯେଉଁ ଖବର ଯାହାର ତଥ୍ୟ ନାହିଁ, ଆପଣ ତଥ୍ୟ ସହିତ ଥୁଅନ୍ତୁ। ଏବଂ ବଡ଼ କଥା ହେବ ଯେ ସେ ଅଡ଼ିଓ ବିଷୟରେ ଥରେ ପଚାରନ୍ତୁ ଯେ ସେ ଅଡ଼ିଓଟିରେ କ'ଣ ଥିଲା, ଆଉ ସେ ଅଡ଼ିଓ ଭାରତୀୟ ଜନତା ପାର୍ଟିର IT cell କାହିଁକି ଲୋକଲୋଚନକୁ ଆଣୁନାହିଁ। କିଛି ଜିନିଷ ଲୋକଙ୍କ ପାଖକୁ ଆସିବା ଦରକାର। ମିଥ୍ୟା ବେଶୀ ଦିନ ଷ୍ଟାଣ୍ଡ କରିବ ନାହିଁ।